ମହାତ୍ମାଗାନ୍ଧୀଙ୍କଓଡିଶାଆଗମନର100ବର୍ଷପୂର୍ତ୍ତି ଅବସରରେଓଡିଶାରସମସ୍ତଜିଲ୍ଲାରେମଞ୍ଚସ୍ଥହେଲାନାଟକଗାନ୍ଧୀଙ୍କଓଡିଶା। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଓଡିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ନାଟକ ଗାନ୍ଧୀଙ୍କ ଓଡିଶା ପ୍ରଦର୍ଶିତ ହୋଇଛି ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରେ। ଶଙ୍କର ତ୍ରିପାଠୀଙ୍କ ଦ୍ୱାରା ରଚିତ ନାଟକ ଗାନ୍ଧୀଙ୍କ ଓଡିଶା ରାଜ୍ୟର 30 ଜିଲ୍ଲାରେ 30ଟି ନାଟ୍ୟ ସଂସ୍ଥା ଦ୍ୱାରା 30 ଜଣ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାରେ 900 କଳାକାରଙ୍କୁ ନେଇ ହୋଇଛି ମଞ୍ଚସ୍ଥ। ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ଓଡିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ଗାନ୍ଧିଜୀଙ୍କ ବିଷୟବସ୍ତୁକୁ ଆଧାର କରି ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଗାନ୍ଧୀଙ୍କ ଓଡିଶା ନାଟକ ପରିବେଷଣ କରାଯାଇଛି। ଜାତିର ପିତା ମହାତ୍ମା ଗାନ୍ଧୀ 1921 ମସିହାରୁ 1946 ମସିହା ପର୍ଯ୍ୟନ୍ତ ଓଡ଼ିଶାକୁ 8 ଥର ଆସିଥିଲେ। ଏହାରି ଭିତରେ ଅନେକ ସଭା ସମିତି ସହିତ ପଦଯାତ୍ରା ସାଙ୍ଗକୁ ଲବଣ ସତ୍ୟାଗ୍ରହ ମଧ୍ୟ ହୋଇଥିଲା। ଏହି 100 ବର୍ଷ ପୂର୍ତ୍ତି ଅବସରରେ ଗାନ୍ଧୀଙ୍କ ଓଡ଼ିଶା ସହିତ ସମ୍ପର୍କକୁ ନେଇ ନାଟକ ମାଧ୍ୟମରେ ପରିବେଷଣ କରାଯାଇଛି। ସେ ସମୟରେ ଗାନ୍ଧୀଙ୍କ ସମସାମୟିକ ନେତା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର, ଗୋପବନ୍ଧୁ ଚୌଧୁରୀ, ରମା ଦେବୀ ପ୍ରମୁଖଙ୍କ ସ୍ୱାଧୀନତା ସଂଗ୍ରାମରେ ଥିବା ଭୂମିକା ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି ନାଟକରେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱର ପକ୍ଷରୁ ମହାତ୍ମା ଗାନ୍ଧୀଙ୍କୁ ଏହା ସ୍ୱତନ୍ତ୍ର ଶ୍ରଦ୍ଧାଞ୍ଜଳି। ନାଟକ ଜରିଆରେ ଦର୍ଶକ ଏବଂ ଆଜିକାର ଯୁବପିଢ଼ି ଜାଣିବେ ଗାନ୍ଧୀଙ୍କ ଓଡ଼ିଶା ଗସ୍ତର ବିବରଣୀ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ସହ 30ଟି ଜିଲ୍ଲାରେ ଗୋଟିଏ ଦିନରେ ଏକା ସମୟରେ ନାଟକ ପରିବେଷଣ କରାଯାଇଛି। ଭବାନୀପାଟଣା ସହରର କଳାହାଣ୍ଡି ଲେଖକ କଳା ପରିଷଦ ମଞ୍ଚରେ ନାଟ୍ୟକ୍ଷେତ୍ର ଭବାନୀପାଟଣା ଦ୍ୱାରା ମଧ୍ୟ ପରିବେଷିତ ହୋଇଛି ନାଟକ ଗାନ୍ଧୀଙ୍କ ଓଡ଼ିଶା। ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ସୌରଭ ମହାପାତ୍ର। ଏ ଅବସରରେ କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାୱାଲି ପରାଗ ହର୍ଷଦ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଗାନ୍ଧୀଙ୍କ ଓଡ଼ିଶା ବିଷୟରେ ତାଙ୍କର ଯେଉଁ ଆଗମନର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ସମଗ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେଉଁ ନାଟକ ଉତ୍ସବ ପାଳନ କରୁଛି, ଏଟା ବଡ଼ି ଅତି ଆନନ୍ଦର କଥା। ଆଉ ଗାନ୍ଧୀଙ୍କୁ ଆମେ ସମର୍ପଣ ଭାବରେ ତାଙ୍କୁ ପୂଜା କରିବା ଉଚିତ। ତାଙ୍କୁ କେବଳ ପୂଜା କରିକିରି କଲେ ହେବନି, ତାଙ୍କର କଥାକୁ ଅନୁସରଣ କରିକିରି ଆମେ ନାଟକ ମଧ୍ୟରେ ଗାଁ ଗହଳିରେ ମଧ୍ୟ ପ୍ରଚାର କରିବା ଉଚିତ। ଏଇଟା ମୋର ମତ। ଓ ଗାନ୍ଧୀଙ୍କୁ ଖାଲି ସହର ଭିତରେ ନ ରଖିକରି ଗାନ୍ଧୀ ଗାଁ ଉପରେ ବେଶୀ ଏମ୍ଫାସିସ୍ ଦେଉଥିଲେ ବା ଜୋର ଦେଉଥିଲେ, ତେଣୁ ଗାଁ ଗହଳିରେ ମଧ୍ୟ ଏଭଳି ନାଟକ ପାଳନ କଲେ ଅତି ଭଲ ହୁଅନ୍ତା।
ପ୍ରକୃତରେ ଗାନ୍ଧୀ ଯେତେବେଳେ ଓଡ଼ିଶାକୁ ଆସିଥିଲେ, ତାର ସ୍ମୃତି ସ୍ୱରୂପ ଏ ବର୍ଷ 100 ବର୍ଷ ପୁରୁଛି। ତାର ପୂର୍ତ୍ତି ଅବସରରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ 30ଟା ଜିଲ୍ଲାରେ 30ଟି ମଞ୍ଚରେ 30ଟି ନିର୍ଦ୍ଦେଶକଙ୍କ ଦ୍ୱାରା 900 କଳାକାର ଏକ ସାଙ୍ଗରେ ଆଜି ମଞ୍ଚସ୍ଥ କରିବେ ଗାନ୍ଧିଜୀଙ୍କର ଓଡ଼ିଶା ଆଗମନର ବିଭିନ୍ନ ଘଟଣାବଳୀକୁ ନେଇ। ଏବଂ ସେ ସ୍ମୃତି ଆଜି ଆମ ଗହଣରେ ପୁଣି ଥରେ ସନ୍ତୁଳିତ ହେବ, ଆଉ ଥରେ ଭାଜି ହେବ ଯେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ କାହିଁକି ଆସିଥିଲେ, ଓଡ଼ିଶାର ଲୋକଙ୍କୁ କାହିଁକି ଏକତ୍ରିତ କରିଥିଲେ ଏବଂ ଓଡ଼ିଶାର ଜନଜୀବନ ସହିତ ଆପଣ କେମିତି ଛନ୍ଦି ଯାଇଥିଲେ, ତାର ଏକ ନିଖୁଣ ନମୁନା ଆଜିର ନାଟକରେ ଆମେ ଦେଖାଇବାକୁ ଯାଉଛୁ। କଳାହାଣ୍ଡିର ଏକ ପ୍ରତିଷ୍ଠିତ ଅନୁଷ୍ଠାନ କଳାହାଣ୍ଡି ଲେଖକ କଳା ପରିଷଦ, ତାରି ରଙ୍ଗମଞ୍ଚରେ ନାଟ୍ୟକ୍ଷେତ୍ର ଯେଉଁ ଯୁବ କଳାକାରମାନଙ୍କୁ ନେଇ ପ୍ରତିଷ୍ଠିତ ହୋଇଛି ନାଟ୍ୟକ୍ଷେତ୍ର, ସେମାନଙ୍କ ଦ୍ୱାରା କଳାହାଣ୍ଡି ଆମର ସଂଘର ଏଇ କଳାହାଣ୍ଡି କଳାକାର ସଂଘ ତରଫରୁ ଆମେ ଯେଉଁ ମଞ୍ଚସ୍ଥ କରିବାକୁ ଯାଉଛୁ, ଏ ମଞ୍ଚରେ ଆମେ ପ୍ରାୟ ନାଟକ ଅଭିନୀତ କରୁ ଏବଂ ଏଇ ଯେଉଁ କଳାହାଣ୍ଡି ଲେଖକ କଳା ପରିଷଦ ମଞ୍ଚଟି ଆମ ପାଇଁ ଶୁଭ ଅଛି, ଏଥର ମଧ୍ୟ ଶୁଭ ହେବ ଏଇ ଆଶା ଆମେ ରଖୁଛୁ। ନାଟ୍ୟକାର ହେଉଛନ୍ତି ଶଙ୍କର ତ୍ରିପାଠୀ ଆଉ ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନାଟ୍ୟଶିଳ୍ପୀ ସୌରଭ ମହାପାତ୍ର।
ମୋ ପକ୍ଷରେ ତ ପ୍ରଥମେ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ 30ଟି ଯାକ ଡିଷ୍ଟ୍ରିକ୍ଟରେ ଆମର 30 ଜଣ ସବୁ ଦିଗ୍ଗଜ କଳାକାର, ସବୁ ଦିଗ୍ଗଜ ନିର୍ଦ୍ଦେଶକଙ୍କ ଦ୍ୱାରା ଏଇ ନାଟକ କରାଯାଉଛି ଗାନ୍ଧୀଙ୍କ ଓଡ଼ିଶା। ସେ ମଧ୍ୟରୁ ମୁଁ ହେଉଛି ସବୁଠୁ ଯୁବ। ତ ଏଠି 30 ଜଣ କଳାକାର, 30 ଜଣ ଆର୍ଟିଷ୍ଟକୁ ନେଇକି ଯେଉଁ ନାଟକ ଅଛି, ଗାନ୍ଧିଜୀଙ୍କର ଯେଉଁ 8 ଥର ଓଡ଼ିଶା ଆସିଛନ୍ତି 1921ରୁ 1946 ପର୍ଯ୍ୟନ୍ତ, ତାକୁ ନେଇକି ବହୁତ ସ୍ଥାନରେ ସେ ଯାତ୍ରା କରିଛନ୍ତି। ତ ବହୁତ ସ୍ଥାନର ଯେଉଁ ପରିକଳ୍ପନା ସବୁ ଅଛି, ସେସବୁକୁ ଚେଷ୍ଟା କରାହେଇଛି ଯେତେ ଦୂର ପର୍ଯ୍ୟନ୍ତ ଆମେ ଦର୍ଶକଙ୍କ ପାଖକୁ ପହଞ୍ଚେଇ ପାରିବୁ। ସବୁଠୁ ମୂଳ ଉଦ୍ଦେଶ୍ୟ ହେଲା ଏଇଟା ଗାନ୍ଧିଜୀଙ୍କର ଓଡ଼ିଶା ଆଗମନ ସହ ଓଡ଼ିଶାରେ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ ଏମାନଙ୍କର କ'ଣ ଭୂମିକା ରହିଥିଲା, ସେଇ ଜିନିଷ ମଧ୍ୟ ଦେଖାହେଇଛି। ନାଟକଟି ଦେଖିବା ଲାଗି ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଲାଗିବ। ଆଶା କରୁଛି ସବୁ ଡିଷ୍ଟ୍ରିକ୍ଟ, ସବୁ ଜିଲ୍ଲାର ନାଟକ, ଯେହେତୁ ଗୋଟିଏ ସ୍କ୍ରିପ୍ଟ 30ଟା ଡିଷ୍ଟ୍ରିକ୍ଟରେ ହେଉଛି, 30ଟା ଡିଷ୍ଟ୍ରିକ୍ଟରେ ତାହା ଭିନ୍ନ ଭିନ୍ନ ରୂପରେ ହେବ, ତ ଆମ ଡିଷ୍ଟ୍ରିକ୍ଟର ନାଟକ ଚାହୁଁଛି ଆଉ ବହୁତ ଭଲ ରୂପରେ ଆସୁ।
ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।